ଭାଇମାନେ ଦେଖନ୍ତୁ, ପାରାଦ୍ୱୀପ ବନ୍ଦରର ଗୋଟେ ଜାହାଜ ଆସୁଛି କିଛି ଦୂରରେ ଦେଖୁଛନ୍ତି, ସେଇଟା ହେଉଛି ମୁହାଣ ବାଟ। ଦେଖନ୍ତୁ, ଏଇଟା ହେଉଛି ମୁହାଣ ବାଟରୁ ଦେଖନ୍ତୁ ଜାହାଜ ଆସୁଛି। ବର୍ତ୍ତମାନ ଖାଲି ଜାହାଜ ଆସୁଛି। ଖାଲି ଜାହାଜ ଆସିକି ପହଞ୍ଚି ଯାଉ, ଆସ୍ତେ ଆସ୍ତେ ପହଞ୍ଚିଯିବ ଜେଠିରେ। ଦେଖନ୍ତୁ, ସେ ଧୀରେ ଧୀରେ ମଧ୍ୟ ଚାଲିଛି। ତା ଏପଟୁ ଦେଖୁଛନ୍ତି ଆଜ୍ଞା, କୋଷ୍ଟ ଗାର୍ଡ଼ ଜାହାଜ ରହିଛି। ଆଜ୍ଞା ଭାଇମାନେ ଦେଖନ୍ତୁ, ତା ଏପଟକୁ ଜେଠିରେ ବେଶାଲ ଜାହାଜ ଲାଗିଯାଇଛି, ଏପଟେ ମଧ୍ୟ ଲାଗିଛି। ଆଜ୍ଞା ଦେଖନ୍ତୁ, ଜାହାଜ ସବୁ କେମିତି ଲାଗିଛି। ଏଠି ମଧ୍ୟ ଲୋଡ଼ ଚାଲିଛି, ଏଠି ମଧ୍ୟ ଚାଲିଛି ଲୋଡ଼, ଏଠି ମଧ୍ୟ ଚାଲିଛି ଆଜ୍ଞା। ସାର ଏ ସରି, ଆମର ପିପିଏଲ୍ରେ ଲୋଡ଼ ଚାଲିଛି, ଯେଉଁଟାକି ସାର ସେଠି ଯାଏ। ଆଜ୍ଞା ଦେଖନ୍ତୁ ଏସବୁ ଏରିଆ। ଆଜ୍ଞା ଇଏ ହେଉଛି ଆଜ୍ଞା ରୋଡ଼। ଏଇ ଯେଉଁ ରୋଡ଼ର ଇଏ ଆଜ୍ଞା ପୋର୍ଟର ଅନ୍ୟ ବାଟକୁ ଯାଇଛି। ଆଜ୍ଞା ଦେଖନ୍ତୁ, ଏଇ ସିଧା ଖୋଳାଯିବ ଆମ ଜିନ୍ଦଲ ସେପଟ ଯେଉଁ ଦେଖୁଛନ୍ତି ପିପିଏଲ୍ ବେଲ୍ଟ ଯେଉଁ ଚାଲିଛି ଲମ୍ବାରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ପିପିଏଲ୍ ବେଲ୍ଟ, ଯେଉଁଟା ସାର ଯାଏ ଆଜ୍ଞା। ସେଇ ସିଧା ଜେଠିଟା ଖୋଳାଯିବ। ଦେଖୁଛନ୍ତି, ଏ ରାସ୍ତା ବି ମଧ୍ୟ ଖୋଳା ହେଇଯିବ। ନୂଆ ଜିନ୍ଦଲ ଜେଠି ସେପଟେ ବନୁଛି। ଇଏ ହେଉଛି ଆମର ଏଇପଟେ ହିଁ ଡଗିଟା ଖୋଳାଯିବ। ଦେଖନ୍ତୁ, ଏପଟେ ବି କନଷ୍ଟ୍ରକ୍ସନ୍ ସବୁ କାମ ଚାଲିଛି, ଏରିଆ ସବୁ ଚାଲିଛି, ସବୁ ମେସିନାରୀ ସବୁ ଚାଲିଛି, ଏଲାଇନ୍ର କାମ ଚାଲିଛି ନୂଆ ଜେଠି ପାଇଁ। ଦେଖନ୍ତୁ, ଭିତରକୁ ଟିକେ ଆମେ ଯିବା, ଦେଖିବା ଇଏ ଜାହାଜର ଦୂର ଲମ୍ବତା କେତେ। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଜାହାଜ ଯେଉଁଟାକି ଆଜ୍ଞା ଦେଖନ୍ତୁ, ପୋର୍ଟରୁ ଯେତେବେଳେ ଜାହାଜଟେ ଆସୁଛି ଭିତରକୁ ଆଜ୍ଞା, ତାଙ୍କ ସେଥିରେ ଟପ୍ ବୋଟ୍ ଆସନ୍ତି। ଟପ୍ ବୋଟ୍ ତାଙ୍କୁ ଯେତେ ଟାଣିକି ଆଣିବେ। ଦେଖୁଛନ୍ତି, ଇଏ ବହୁତ ଆଜ୍ଞା, ଏ ଯେଉଁ କଳା ପାଣି ଦେଖୁନାହାନ୍ତି, ଇଏ ବହୁତ ଗଭୀର। ଇଏ ଆପଣଙ୍କ ନଈ ହେଇନି, ଇଏ ହେଉଛି ସମୁଦ୍ରର ଗଭୀରତା 140 ଫୁଟ ଗଭୀର, ଯେଉଁଠିକି ଜାହାଜ ଆସି ଭେସଲ ଆସି ଜେଠିରେ ସବୁ ଲାଗୁଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଦେଖନ୍ତୁ ଭାଇମାନେ, କେମିତି ସବୁ ଲାଗିଛି ଏଥିରେ ଜାହାଜ। ଆଜ୍ଞା ପାଣିର ବେଶୀ ଲହଡ଼ା ନାହିଁ, ମଧୁ ପାଣିର କି ଢେଉ ନାହିଁ, କିନ୍ତୁ ସ୍ଥିର ପାଣି, ଯେହେତୁ ଜେଠିଟା ଖୋଳା ଯାଇଛି। ଦେଖିଲେ ନା ଭାଇମାନେ? ଭାଇମାନେ, ଇଏ ହେଉଛି ଆମ ପାରାଦ୍ୱୀପ ବନ୍ଦର, ଜଗତସିଂହପୁର ପାରାଦ୍ୱୀପ ବନ୍ଦର। ଭାଇମାନେ ଦେଖୁଛନ୍ତି, ବାଏ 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 ବାଏ। ଭାଇମାନେ, ଇଏ ହେଉଛି ପାରାଦ୍ୱୀପ ବନ୍ଦରକୁ କେବେ ଭୁଲିବା ନାହିଁ। ଇଏ ହେଉଛି ଆମ ଜଗତସିଂହପୁର ମାଟିର ପାରାଦ୍ୱୀପ ବନ୍ଦର। କେବେ ମୁଁ ପିଲାବେଳେ ଶୁଣିଥିଲି ପାରାଦ୍ୱୀପ ହେଉଛି ଗୋଟେ ବନ୍ଦର ଯେଉଁଠିକି ଜାହାଜ ଲାଗେ। ଆଜ୍ଞା ଇଏ ହେଉଛି ସେଇ ପାରାଦ୍ୱୀପ ବନ୍ଦର। ଦେଖିଲେ ନା? ଏତେ ସୁନ୍ଦର ପରିବେଶ। ମୋ ପିଲାବେଳେ ଯେତେବେଳେ ମୁଁ ଦେଖୁଥିଲି ଆଜ୍ଞା, କେତେବେଳେ ବହିରେ ପଢ଼ୁଥିଲି ଆଜ୍ଞା, ପାରାଦ୍ୱୀପ ବନ୍ଦର ଜାହାଜ ଲାଗେ, ଆମେ ତ କେବେ ଦେଖିନଥିଲୁ ଆଜ୍ଞା। ଏଠି ଯେତେବେଳେ ଦେଖୁଛୁ ଏ ଯେଉଁ ପାରାଦ୍ୱୀପ ବନ୍ଦର, ଏତେ ଖୁସି ଲାଗୁଛି। ଏ ଯେଉଁ ଜାହାଜ ଲାଗୁଛି, ଏତେ ଖୁସି ଲାଗୁଛି। ଓ ଆଜ୍ଞା ଭାଇମାନେ, ବାଏ। ଆଗକୁ ଯିବା, ଦେଖିବା ଆସ୍ତେ ଆସ୍ତେ ଆମେ ଆଗକୁ ଯିବା ଭାଇମାନେ, ଦେଖିବା